କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦୋଳ ବଜାରର ତୋଟାସାହିକୁ ପଡ଼ିଥିବା ରାସ୍ତା ପାଲଟିଛି ମରଣଯନ୍ତା। ଏହି ଗାଁରେ ପାଖାପାଖି 30 ଘର ଦଳିତ ପରିବାର ବାସ କରନ୍ତି। ଏହି ଗାଁରେ କିଛି ବର୍ଷ ପୂର୍ବେ ଏକ ଢଳେଇ ରାସ୍ତା ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଗ୍ରାମବାସୀ କହିବା ଅନୁସାରେ ସେତେବେଳର ସରପଞ୍ଚ ଓ ଠିକାଦାର ନିମ୍ନମାନର କାମ ଯୋଗୁଁ ଏଭଳି ରାସ୍ତାରେ ବିରାଟ ଖାଲ ସାଙ୍ଗକୁ ଢଳେଇ ଫାଟି ମାଟି ଦିଶିଲାଣି। ଯେତେବେଳେ ଚାନ୍ଦୋଳ ବଜାର ଭିଡ଼ ହୋଇପଡ଼େ, ସେହି ସମୟରେ ଏହି ରାସ୍ତାରେ ହଜାର ହଜାର ଗାଡ଼ି ମଟର ଯାତାୟାତ କରନ୍ତି, କାରଣ ଏହି ରାସ୍ତାଟି ଡେରାବିଶ ରାସ୍ତାକୁ ସଂଯୋଗ କରିଛି। ଏହି କିଛିଦିନ ମଧ୍ୟରେ ବାରମ୍ବାର ଦୁର୍ଘଟଣା ସାଙ୍ଗକୁ ଏ ରାସ୍ତାଟି ଏତେ ଶୋଚନୀୟ ହୋଇପଡ଼ିଛି କି ଗୋଟିଏ ସାଇକେଲ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ 5ଟି କେତେ ସଫଳ? କାରଣ ସାଧାରଣରେ ପ୍ରଶ୍ନ ଉଠୁଛି କି ଯେତେବେଳେ ଏଠି ରାସ୍ତା ନିମ୍ନମାନର କାମ ହୋଇଥିଲା, ଜେଇ ମହାଶୟ କରୁଥିଲେ କ'ଣ? ତେବେ ତୁରନ୍ତ ଏହି ରାସ୍ତା କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।